2017 ମସିହା ସମଗ୍ର ଭାରତରେ ହାତୀମାନଙ୍କ ସଂଖ୍ୟା ଥିଲା 29,964। 2020 ବେଳକୁ ଏହା 28,000 ଆଉ 2023 ବେଳକୁ ଏହା 30,000ରେ ପହଞ୍ଚିଯିବ। ତେବେ ଆଜି ହେଉଛି 12 ଅଗଷ୍ଟ। ଆଜି ହେଉଛି ଅନ୍ତର୍ଜାତୀୟ ହାତୀମାନଙ୍କ ଦିବସ ବା ୱାର୍ଲଡ ଏଲିଫେଣ୍ଟସ୍ ଡେ। ମନୁଷ୍ୟର ବିବର୍ତ୍ତନରେ ହାତୀମାନଙ୍କ ଯୋଗଦାନ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ବଡ଼ ବଡ଼ ସ୍ଥପତି ନିର୍ମାଣ, ଯୁଦ୍ଧ ବା ହେଉ ବିଭିନ୍ନ ପ୍ରକାରର ନଗର ବସେଇବାର କାର୍ଯ୍ୟ, ସବୁଠାରେ ହାତୀମାନଙ୍କୁ ବ୍ୟବହାର କରାଯାଇଛି। ହାତୀମାନଙ୍କ ପୃଥୁଳ ଶରୀର, ତାଙ୍କର ଶକ୍ତି ଏବଂ ତା ସହିତ ହାତୀମାନଙ୍କର ବୁଦ୍ଧି ହାତୀମାନଙ୍କୁ ସବୁ କ୍ଷେତ୍ରରେ ମନୁଷ୍ୟର ସହଯୋଗୀ କରାଇଛି। ଭାରତବର୍ଷରେ ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ତା ସହିତ ଅରୁଣାଚଳ ପ୍ରଦେଶ, ମେଘାଳୟ, ଝାଡ଼ଖଣ୍ଡ, ଓଡ଼ିଶା, ତାମିଲନାଡୁ, କେରଳ, କର୍ଣ୍ଣାଟକା ଏସବୁ ଜାଗାରେ ରହିଛନ୍ତି ହାତୀମାନଙ୍କ ବଂଶ।